ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ଆଜି ଆମେ ଶିଖିବା 3 ଦିନ ଛୁଟି ମଞ୍ଜୁର ନିମନ୍ତେ ଦରଖାସ୍ତ ଲେଖିବା। କେମିତି ଆମେ ଦରଖାସ୍ତ ଲେଖିବା, ଦରଖାସ୍ତ କେମିତି ଲେଖାଯାଏ, କ'ଣ କ'ଣ ସେଥିରେ ଷ୍ଟେପ୍ସ ଫଲୋ କରାଯାଏ, ସବୁ ଏ ଭିଡ଼ିଓରେ ଆମେ ଜାଣିବା। ଦରଖାସ୍ତଟି ମାନନୀୟ ଶ୍ରୀଯୁକ୍ତ, ତାପରେ ବିଦ୍ୟାଳୟର ନାମ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଯେଉଁ ବିଦ୍ୟାଳୟରେ ପାଠ ପଢୁଛନ୍ତି ସେ ବିଦ୍ୟାଳୟର ନାଁ ଲେଖିବା। ତାପରେ ଲେଖା ହବ ମହୋଦୟ ସମୀପେଷୁ, ବିଷୟ 3 ଦିନ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ଆମେ ଯେଉଁ ବିଷୟରେ ଦରଖାସ୍ତଟି ଲେଖୁଛନ୍ତି ସେଇ ବିଷୟଟିର ନାମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଆମେ ଦରଖାସ୍ତଟି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ପ୍ରଧାନ ଶିକ୍ଷକ ପାଖକୁ ପହଞ୍ଚେ, ସେଥିପାଇଁ ଆମେ ଏଠି ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ଆମେ ଯିବା ବିଷୟ। ମହାଶୟ, ନିବେଦନ ଅଭିପ୍ରାୟ ଏହିକି ଯେ ମୁଁ ଏଇଥିପାଇଁ ନିବେଦନ କରୁଛି ଦରଖାସ୍ତ ରଖିଲି, ମୁଁ ନାଁ, ପିଲାଟି ତା ନାଁ ଲେଖିବ, ଶ୍ରେଣୀ କୋଉ ଶ୍ରେଣୀରେ ପାଠ ପଢୁଛି ଲେଖିବ, ରୋଲ ନମ୍ବର ତା ରୋଲ ନମ୍ବର ଲେଖିବ, ଆସନ୍ତା ଆଗାମୀ ଯୋଉ ତାରିଖରୁ ସେ ଛୁଟି ଚାହେଁ ସେଇ ତାରିଖଟି ଏଠି ପକେଇବ, ଦିନ ମୋ ବଡ଼ ଭଉଣୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏଥି ନିମନ୍ତେ ମୋତେ ତାରିଖ ଯୋଉ ତାରିଖରୁ ସେ ଛୁଟି ଚାହୁଁଛି ରୁ ଯେତିକି ତାରିଖ ପର୍ଯ୍ୟନ୍ତ ସେ ତାରିଖଟି ଏଠି ସେ ଲେଖିବ। ଦୟାକରି ଛୁଟି ମଞ୍ଜୁର କରିଲେ ମୁଁ ମୋ ପରିବାର ପ୍ରତି ଥିବା କର୍ତ୍ତବ୍ୟ ସମ୍ପାଦନ କରିବି। ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ 3 ଦିନ ଛୁଟି ମଞ୍ଜୁର କରିଲେ ମୁଁ ଆପଣଙ୍କ ନିକଟେ ଚିରୋପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଆଜ୍ଞାଧୀନ ଛାତ୍ରୀ, ଆଉ ତାପରେ ନିଜ ନାଁ ଏଠି ନାଁ ରହିବ। ତାପରେ କୋଉ ଶ୍ରେଣୀରେ ଆମେ ପାଠ ପଢୁଛନ୍ତି ସେ ଶ୍ରେଣୀଟା ରହିବ, ତାପରେ ରୋଲ ନମ୍ବର, ଆଉ ଶେଷରେ ଲେଖା ହବ ସ୍ଥାନ, କୋଉ ସ୍ଥାନରୁ ଲେଖା ହଉଛି ଦରଖାସ୍ତ, ତାରିଖ। ଏହା ହଉଛି ଏମିତି ହିଁ ଦରଖାସ୍ତ ଲେଖାଯାଏ। ଯେହେତୁ ମତେ ରିକ୍ୱେଷ୍ଟ ଆସିଥିଲା କି 3 ଦିନ ଛୁଟି ଦରକାର, ଭଉଣୀର ବାହାଘର ଅଛି, ସେଥିପାଇଁ ମୁଁ ଭଉଣୀର ବାହାଘରକୁ ନେଇକି ଦରଖାସ୍ତଟିଏ ଲେଖି ତିଆରି କଲି। କେମିତି ଲାଗିଲା ଦରଖାସ୍ତ, ଶିଖି ହେଲା କି ନାହିଁ, କିଛି ବୁଝି ହେଲା କି ନାହିଁ, ଯଦି କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଜଣାଇବ। ଆଉ ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ, ଆଉ କିଛି ଜିନିଷ ନୂଆ ଶିଖିବା। ସେ ପର୍ଯ୍ୟନ୍ତ ମୋତେ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥରେ ରୁହ। ବାଏ।